From day one ପୋଲିସବାଲା ସମସ୍ତ ପ୍ରକାର ପରିଶ୍ରମ, ତାଙ୍କର ବୁଦ୍ଧି ବୃତ୍ତି ଦକ୍ଷତାକୁ ପ୍ରମାଣିତ କରିଛନ୍ତି। ଓଡ଼ିଶା ବାହାରୁ ଯାଇକି ଚୋରକୁ ଧରିଛନ୍ତି। ଏହା ସେଥିପାଇଁ ଧନ୍ୟବାଦର ପାତ୍ର। କିନ୍ତୁ ପ୍ରଶ୍ନ ତ ତା ନୁହେଁ, ଚୋର ଧରା ପଡ଼ିଲା ତ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଭୁବନେଶ୍ୱର ସହର ପାଇଁ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ରିକଭରି ତ କରିଛନ୍ତି, କ୍ୟାସ୍ ପୁରା ମିଳିଛି, ଗହଣା ବି ପ୍ରାୟ ପୁରା ମିଳିଛି। ଯାଉ, ଚୋରି ଯାହା ହୁଏ ଯେଉଁଠି ବି ହଉ, କ'ଣ 100% ଚୋର ଧରା ପଡ଼ନ୍ତି? ପୋଲିସ ବାଲାଙ୍କୁ ପଚାରୁଥିଲେ, ସେ କହିଲେ ପ୍ରାୟ 75% ଆମେ ଧରିଦେଉ, 20% ଧରି 25% ଧରିପାରୁନୁ। ମୁଁ କହିଲି ଆମେ 75ରେ ରହିବୁ ନା 25ରେ ରହିବୁ? ପୋଲିସ ଯାଉ, ଆମକୁ 75% ଭିତରେ ରହିଲୁ, ଚୋର ଧରା ପଡ଼ିଲା ନାଇଁ। Let us be very clear, from day one ପୋଲିସବାଲା ସମସ୍ତ ପ୍ରକାର ପରିଶ୍ରମ, ତାଙ୍କର ବୁଦ୍ଧି ବୃତ୍ତି ଦକ୍ଷତାକୁ ପ୍ରମାଣିତ କରିଛନ୍ତି। ଓଡ଼ିଶା ବାହାରୁ ଯାଇକି ଚୋରକୁ ଧରିଛନ୍ତି। ଏହା ସେଥିପାଇଁ ଧନ୍ୟବାଦର ପାତ୍ର। କିନ୍ତୁ ପ୍ରଶ୍ନ ତ ତା ନୁହେଁ, ଚୋର ଧରା ପଡ଼ିଲା ତ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଭୁବନେଶ୍ୱର ସହର ପାଇଁ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ବାରମ୍ବାର ବିଭିନ୍ନ ସ୍ଥାନରେ ଚୋରି ହେଉଛି। ତାର କାରଣ ହେଉଛି ଲୋକ ସଂଖ୍ୟା ବଢ଼ି ଚାଲିଛି, ଡ୍ରଗ୍ସ ସଂଖ୍ୟା ବଢ଼ି ଚାଲିଛି, ମଦ ବି ବଢ଼ି ଚାଲିଛି। ଗାଁ ଗଣ୍ଡାରୁ ସବୁ ଲୋକ ଆସି ଏଠି ସବୁ କୌଣସି ଆଶାରେ, ଜବ୍ ଆଶାରେ ହଉ କି ରୋଜଗାର ଆଶାରେ ହଉ, ସବୁ ଲୋକ ଅଛନ୍ତି, କିନ୍ତୁ ନିରାଶ ହେଉଛନ୍ତି। ଯୁବ ସମ୍ପ୍ରଦାୟ ନିରାଶ ହେଉଛନ୍ତି। ଇଏ ତ ଇଏ ଚୋରି କରିଥିଲା ଓଡ଼ିଶା ବାହାର ଲୋକ। ତେଣୁ ଭୁବନେଶ୍ୱର ସହରଟା ଯେପରି ଭାବରେ ଅଭିବୃଦ୍ଧି ହେଉଛି, ସେଇ ତୁଳନାରେ ଆମେ ଆମର ପୋଲିସକୁ ମଧ୍ୟ ସଜାଗ ରଖିବାର ଅଛି ଯେ ଆମ ଓଡ଼ିଶା ପୋଲିସଙ୍କ ଯେ ଦକ୍ଷତା ନାହିଁ ସେମିତି ଭାବିବା ଠିକ୍ ନୁହେଁ। ଦକ୍ଷ ନୁହେଁ ତ ଧରିଲେ କେମିତି? ଦକ୍ଷ ବୋଲି ତ ଧରିଲେ ନା। ତାଙ୍କର ବୁଦ୍ଧି ବିବେକ ମାନେ ପରିଶ୍ରମ କରି ଡେ ୱାନ୍ ଯାଉ ଧରିଲେ। ତେଣୁ ଆମର ଏଠି ପୋଲିସମାନଙ୍କର ଦକ୍ଷତା ଅଛି, କିନ୍ତୁ ପ୍ରଶ୍ନ ହେଉଛି ଇଏ ଯେପରି ଭାବରେ ଏଠି ସହରଟି ବଢ଼ୁଛି, ଯେପରି ଭାବରେ ଲୋକ ସଂଖ୍ୟା ବଢ଼ୁଛନ୍ତି, ଯେପରି ଭାବରେ କ୍ରାଇମ୍ ବଢ଼ୁଛି, ତାକୁ ମୁକାବିଲା କରିବା ପାଇଁ ଆମେ ଆମ ପୋଲିସକୁ ସେଇଭଳି ଟ୍ରେନିଂ, ସେଇଭଳି ସାହାଯ୍ୟ ସହଯୋଗ, ଦକ୍ଷତା ବୃଦ୍ଧି ପାଇଁ ଯାହା ଦରକାର ସରକାରଙ୍କ ତରଫରୁ ସେସବୁ କାର୍ଯ୍ୟ ଗୁଡ଼ାକ କରିବାର ଦରକାର ଆବଶ୍ୟକତା ପଡ଼ିଲାଣି ଭୁବନେଶ୍ୱରରେ। ନହେଲେ ଏଠି ଏମିତି ଚୋରି ବଢ଼ିବ, ମର୍ଡ଼ର ବଢ଼ିବ, ମାରପିଟ ବଢ଼ିବ, ଇତ୍ୟାଦି ଇତ୍ୟାଦି ସବୁ କ୍ରାଇମ୍ ବଢ଼ି ବଢ଼ି ଚାଲିବ। ନହେଲେ ଆମର ଓଡ଼ିଶା ପୋଲିସ ଦକ୍ଷ ଅଛନ୍ତି, କାମ କରୁଛନ୍ତି, କାମ କରିପାରିବେ ବୋଲି ଦୃଢ଼ ବିଶ୍ୱାସ ଅଛି। ତେଣୁ ସେଥିପାଇଁ ଏଇନା ଦୃଷ୍ଟି ଦେବାକୁ ପଡ଼ିବ ଭୁବନେଶ୍ୱର ସହର ପାଇଁ ବା ଯେଉଁଠି ଯେଉଁଠି ସହର ଅଭିବୃଦ୍ଧି ହେଉଛି ଓଡ଼ିଶାରେ, ଲୋକଙ୍କ ସୁରକ୍ଷା ପାଇଁ ପୋଲିସକୁ ମଜବୁତ କରିବାକୁ ପଡ଼ିବ, ପୋଲିସକୁ ଆହୁରି ସପୋର୍ଟ କରିବାକୁ ପଡ଼ିବ ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ।